এই আগুনের পরশমণি ছোঁয়া প্রাণে, এ জীবন পূর্ণ করো, এ জীবন পূর্ণ করো, এ জীবন পূর্ণ করো, এ জীবন পূর্ণ করো দহন দানি। এ আগুনের পরশমণি ছোঁয়া প্রাণে জীবন পূর্ণ করো, এ জীবন পূর্ণ করো, এ জীবন পূর্ণ করো, এ জীবন পূর্ণ করো দহন দানি। এই আগুনের পরশমণি ছোঁয়া প্রাণে আমার ওই দেহ খানি তুলে ধরো, তোমার ওই দেবালয়ে প্রদীপ করো। আমার ওই দেহ খানি তুলে ধরো, তোমার ওই দেবালয়ে প্রদীপ করো। নিশিদিন আলোক শিখা জ্বলুক গানে, নিশিদিন আলোক শিখা জ্বলুক গানে। এই আগুনের পরশমণি ছোঁয়া প্রাণে জীবন পূর্ণ করো, এ জীবন পূর্ণ করো, এ জীবন পূর্ণ করো, এ জীবন পূর্ণ করো দহন দানি। আঁধারের গায়ে গায়ে পরশ তব, সারা রাত ফোটাক তারা নব নব। আঁধারের গায়ে গায়ে।
ଆଜି ଏଇ ମେଘୁଆ ପବିତ୍ର ଶୁଭ୍ର ସକାଳରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟ ଜୀବନାକାଂକ୍ଷୀ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆମେ ସେଇ ପରମା ଜନନୀଙ୍କ ପାଦପଦ୍ମରେ ଆଜିର କାର୍ଯ୍ୟକ୍ରମକୁ ନିବେଦନ କରି କଠୋପନିଷଦର ମହାମନ୍ତ୍ରକୁ ଗାନ କରିବା ସହିତ ଶ୍ରୀ ମୃତ୍ୟୁଦେବଙ୍କର ଉପଦେଶକୁ ଶ୍ରବଣ କରିବା। ଆମେ ପ୍ରଥମେ ଓଙ୍କାର ଉଚ୍ଚାରଣ ସହିତ ଆଜିର ସକାଳକୁ ସ୍ୱାଗତ କରିବା। ନବୀନ ସୂର୍ଯ୍ୟଙ୍କୁ ଆହ୍ୱାନ କରିବା, ସେ ଆମ ବୁଦ୍ଧିବୃତ୍ତିକୁ ଆଲୋକିତ କରନ୍ତୁ, ଆମ ଇନ୍ଦ୍ରିୟ ସକଳକୁ ଶକ୍ତିମନ୍ତ କରନ୍ତୁ, ଯେପରି ଆମେ ଏଇ ଯମାଚାର୍ଯ୍ୟଙ୍କର ଉପଦେଶ ଏବଂ ମନ୍ତ୍ରକୁ ଶ୍ରବଣ କରିବା ସହିତ ତାକୁ ବୋଧଗମ୍ୟ ହେଇପାରୁ ଆମର। ପ୍ରଥମେ ଆମେ ଓଙ୍କାର ଉଚ୍ଚାରଣ ସହିତ ଆଜିର ଏହି ବେଦାନ୍ତ ଅଧ୍ୟୟନ କାର୍ଯ୍ୟକ୍ରମକୁ ଆଗେଇ ନେବା। ଏଇ ଝିପି ଝିପି ମେଘ ବର୍ଷଣ ପ୍ରଭାତରେ ଏଇ କଠୋପନିଷଦର ମହାନ ମନ୍ତ୍ର ଗୁଡ଼ିକୁ ଆମେ ମନନ କରିବା ଏବଂ ନିଜ ଅନ୍ତର ଭିତରେ ତାକୁ ପ୍ରତିଷ୍ଠା କରିବା। ଆସ୍ତେ ଆସ୍ତେ ଆମେ କଠୋପନିଷଦର ମହାନ ଗହନ ତତ୍ତ୍ୱ ଭିତରକୁ ପ୍ରବେଶ କରୁଛୁ। ମୃତ୍ୟୁଦେବ ଶିଷ୍ୟ ନଚିକେତାକୁ ଅତି ପରମାତ୍ମାଙ୍କର ଅତି ସନ୍ନିକଟ କରାଉଛନ୍ତି। ଆମେ ମଧ୍ୟ ତା ସହିତ ଏକ ବୋଧଗମ୍ୟ ସ୍ତରରେ, ଶୈକ୍ଷିକ ସ୍ତରରେ ଆମ ସାଧାରଣ ଜୀବନକୁ ବୁଝୁଛୁ ଏବଂ ଆଧ୍ୟାତ୍ମିକ ଜୀବନକୁ ବୁଝିବାର ପ୍ରୟାସ ମଧ୍ୟ କରୁଛୁ। ଆମେ ଗୋଟି ଗୋଟି କରି ଚାରିଟି ବଲ୍ଲୀକୁ ଅଧ୍ୟୟନ କରି ସାରିଲୁଣି। ଆଜି ଆମେ ପଞ୍ଚମ ବଲ୍ଲୀ ଅଧ୍ୟୟନ କରିବା। ଟିକେ ମନେ ପକେଇଦବା ଯେ ପୂର୍ବବର୍ତ୍ତୀ ବଲ୍ଲୀ ମାନଙ୍କରେ ଯମାଚାର୍ଯ୍ୟ ଆମକୁ କଣ କହୁଛନ୍ତି। ପ୍ରଥମ ବଲ୍ଲୀରେ ନଚିକେତାଙ୍କର ଯେଉଁ ସାଧନା, ନଚିକେତା ନିଜ ମନ ପ୍ରାଣ ଶରୀରକୁ ନିଜ ଭିତରେ ଥିବା ଚୈତାଗ୍ନି ଦ୍ୱାରା ପ୍ରଜ୍ୱଳିତ କରିଲେ ଏବଂ ସେମାନଙ୍କୁ ଶୁଦ୍ଧପୁତ କରାଇଲେ ଏବଂ ରୂପାନ୍ତରିତ କରି ଗୋଟେ ଉର୍ଦ୍ଧ୍ୱସ୍ଥ ଗୋଟେ ସ୍ୱର୍ଗୀୟ ଚେତନାକୁ ସେଇ ସ୍ୱର୍ଗୀୟ ଚେତନା ଆଡ଼କୁ ଉତ୍ତରିତ କରିନେଲେ, ଯେଉଁଠି ନା ଇନ୍ଦ୍ରିୟଗତ କାମନା ବାସନାର ପ୍ରହେଳିକା ଅଛି, ଯିଏ ତାକୁ ଆକ୍ରମଣ କରିବ ତାକୁ ନିମ୍ନଗାମୀ କରାଇବ। ସେ ପ୍ରକୃତିର ସମସ୍ତ ଶୃଙ୍ଖଳାକୁ ଅତିକ୍ରମ କରିଯାଉଛନ୍ତି ଏବଂ ଚେତନାର ଗହନ ଭିତରେ ସେ ପ୍ରବେଶ କରୁଛନ୍ତି। ଏହାରି ସହିତ ସେ ସତ୍ୟର ଅଧିଷ୍ଠାତା ମୃତ୍ୟୁଦେବଙ୍କୁ ଭେଟୁଛନ୍ତି। ଆଉ ମୃତ୍ୟୁଦେବ ମଧ୍ୟ ମର୍ତ୍ତ୍ୟ ମାନବ ନଚିକେତାଙ୍କର ସାଧନା ପ୍ରସୂତ ଜୀବନକୁ ଏବଂ ପ୍ରଜ୍ଞାକୁ ଖୁବ ଭଲ ଭାବରେ ପ୍ରତ୍ୟକ୍ଷ କରୁଛନ୍ତି, ପରୀକ୍ଷା କରୁଛନ୍ତି ଏବଂ ତାଙ୍କୁ ଆପଣେଇ ନେଇଛନ୍ତି, କୋଳେଇ ନେଇଛନ୍ତି। ଏବଂ ନଚିକେତା ଭିତରେ ଯେଉଁ କ୍ଷୁଧା ଯେ ସେଇ ପରବର୍ତ୍ତୀ ଏକ ମହତ୍ଵର ଜୀବନ ପ୍ରାପ୍ତ କରିବେ, ଆତ୍ମାକୁ ଭେଟିବେ, ଆତ୍ମାକୁ ପରିପ୍ରକାଶ କରିବେ ଏବଂ ସେଇ ପରବର୍ତ୍ତୀ ମହତ୍ଵ ଜୀବନ ପାଇଁ ଯମାଚାର୍ଯ୍ୟ ଗୁରୁ ହୋଇ ପଥ ନିର୍ଦ୍ଦେଶ କରୁଛନ୍ତି ଏବଂ ଯାହା ହେଉଛି ସେ ପରମାତ୍ମାଙ୍କ ସନ୍ଧାନରେ ସେ ବାହାରିଛନ୍ତି। ଦ୍ୱିତୀୟ ବୋଲିରେ ମୃତ୍ୟୁଦେବ ନଚିକେତାଙ୍କୁ ଦିଟା ଜୀବନର କଥା କହୁଛନ୍ତି। ସାଧାରଣ ମଣିଷର ଜୀବନ ଗତିଧାରା କେମିତି ଏବଂ ମହତ୍ତର ଜୀବନର ଗତିଧାରା କେମିତି। ସେ ବିଦ୍ୟା ଓ ଅବିଦ୍ୟା ଏ ଦିଟାକୁ ସେ ଖୁବ ସୁନ୍ଦର ଭାବରେ ଏବଂ ଯୁକ୍ତିସଙ୍ଗତ ଭାବରେ ସେ ଦେଖାଉଛନ୍ତି। ସେ ଆଲୋଚନା କରି କରି ଗୋଟେ ଶ୍ରେଷ୍ଠତମ ମାର୍ଗକୁ ସେ ଦେଖାଉଛନ୍ତି ଏବଂ କହୁଛନ୍ତି ଯେ ଏଇ ଶ୍ରେଷ୍ଠତମ ମାର୍ଗକୁ ଦର୍ଶନ କରିବା ପାଇଁ ହେଲେ ବା ସେଥିରେ ଚାଲିବାକୁ ହେଲେ ଗୋଟେ ପ୍ରଜ୍ଞାର ଆବଶ୍ୟକତା ଅଛି। ସେଇ ପ୍ରଜ୍ଞା ସେ ଚିରନ୍ତନ ଶାଶ୍ୱତ ଆତ୍ମାର ପରିଚୟ ହିଁ ସେ ଦେଇପାରିବ ଏବଂ ସେ ଆତ୍ମା ସେ ଶାଶ୍ୱତ, ସେ ଚିରନ୍ତନ, ନ ଜାୟତେ ମ୍ରିୟତେ ବା ବିପଶ୍ଚି ନ ହନ୍ୟତେ ହନ୍ୟମାନେ ଶରୀରେ, ଏମିତି ଆତ୍ମାର ଅନେକ ଗୁଣ ସେ ଖୁବ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି। ଏବଂ ଏ ଆତ୍ମାର କଥା ଶୁଣିବା ସମସ୍ତଙ୍କ ପାଇଁ ଭାଗ୍ୟରେ ସମ୍ଭବ ହୋଇନଥାଏ ବୋଲି ସେ କହୁଛନ୍ତି। କିଛି ଆଶ୍ଚର୍ଯ୍ୟ ବ୍ୟକ୍ତି ସେ ଶୁଣିବାର ସୌଭାଗ୍ୟ ପ୍ରାପ୍ତ ଏବଂ ସେଇ ଶୁଣିବାଟା ଏକ ଆଶ୍ଚର୍ଯ୍ୟ ବକ୍ତା ମାଧ୍ୟମ ଦେଇ ହେଇଥାଏ। ତେଣୁ ବକ୍ତା ଯେମିତି ଆଶ୍ଚର୍ଯ୍ୟ, ଶ୍ରୋତା ମଧ୍ୟ ସେମିତି ଆଶ୍ଚର୍ଯ୍ୟ, ଗୁରୁ ଯେମିତି ଆଶ୍ଚର୍ଯ୍ୟ, ଶିଷ୍ୟ ସେମିତି ଆଶ୍ଚର୍ଯ୍ୟ। ସେମାନେ ଏକ ଉଚ୍ଚତର ଶିଖରରେ ପହଞ୍ଚିଲେ ହିଁ ପରସ୍ପର ପରସ୍ପରକୁ ଦେଇ ଦାନ କରିପାରିବେ ଏବଂ ଗ୍ରହଣ କରିପାରିବେ। କାରଣ ସେ ଆତ୍ମତତ୍ତ୍ୱ ଏତେ ସୂକ୍ଷ୍ମ, ତାକୁ ଅଣୁ ପ୍ରମାଣାତ ବୋଲି କହୁଛନ୍ତି। ତାକୁ କୌଣସି ସାଧାରଣ ଶିକ୍ଷା ଦ୍ୱାରା ପ୍ରାପ୍ତ କରାଯାଇ ପାରିବନି କି ମେଧା ଶକ୍ତି ଦ୍ୱାରା ମଧ୍ୟ ପ୍ରାପ୍ତ କରାଯାଇ ପାରିବ ନାହିଁ। କୌଣସି ଯୁକ୍ତିତର୍କ ଦ୍ୱାରା ମଧ୍ୟ ତାକୁ ପ୍ରମାଣ କରିହେବ ନାହିଁ। ତେଣୁ ସେ କହୁଛନ୍ତି, ଦୁର୍ଦର୍ଶଂ ଗୁଡ଼ମନୁ ପ୍ରବିଷ୍ଟଂ ଗୁହାହିତଂ ଗୌବରିଷ୍ଠଂ ପୁରାଣମ ଆଧ୍ୟାତ୍ମ ଯୋଗାଧିଗମେନ ଦେବଂ ମତ୍ୱା ଧୀରା ନ ଶୋଚତି। ସେ ତାକୁ ଦେଖିବା ଏତେ କଷ୍ଟ, ସେ ଏତେ ଗୂଢ଼, ଏତେ ଗୁହା ଭିତରେ ରହୁଛନ୍ତି ଯେ ତାକୁ ଯଦି ଆଧ୍ୟାତ୍ମ ସାଧନା ଦ୍ୱାରା, ଆଧ୍ୟାତ୍ମ ଯୋଗ ଦ୍ୱାରା କେବଳ ଅନୁଭବ କରାଯାଏ। ଏବଂ ଅତି ଚମତ୍କାର କହୁଛନ୍ତି, ସେ ଯେତେବେଳେ ପ୍ରୀତ ହେବେ, ତାଙ୍କର ଯିଏ ପ୍ରିୟ ହବ ତାଙ୍କ ପାଖରେ ସେ ଧରା ଦିଅନ୍ତି ଏବଂ ସେ ନିଜେ ନିଜକୁ ନିଜ ପାଖରେ ଧରା ଦିଅନ୍ତି ଏବଂ ସେହି ଆଧ୍ୟାତ୍ମ ସ୍ଥୂଳ ଭାବରେ ଆମେ ସଂସାରରେ ଯେଉଁ ତାଙ୍କୁ ଅନୁଭବ କରିବା କେବଳ ଓଙ୍କାର। ଓଁ ହେଉଛି ଏଇ ସ୍ଥୂଳ ଜଗତରେ ତାଙ୍କର ଏକ ବୀଜ ରୂପରେ ସେ ବିଦ୍ୟମାନ ଅଛନ୍ତି। ସେ ହିଁ ଜଗତର ସ୍ରଷ୍ଟା ଏବଂ ଅବଲମ୍ବନ। ଏତଦବଲମ୍ବନ ଶ୍ରେଷ୍ଠମ ବୋଲି ସେ ଆଲୋଚନା କରୁଛନ୍ତି। ତୃତୀୟ ଅଧ୍ୟାୟରେ ସେମିତି ମୃତ୍ୟୁଦେବ ଏକ ସୁନ୍ଦର ସ୍ତରକୁ ନେଇଯାଉଛନ୍ତି ଯେ ମଣିଷର ଚେତନାକୁ, ଯେ ମନୁଷ୍ୟର ପ୍ରକୃତିଗତ ମନୁଷ୍ୟ ଚେତନା ଆଉ ତାର ଉର୍ଦ୍ଧ୍ୱରେ ଥିବା ତାର ଶାଶ୍ୱତ ସ୍ଥିର ଚେତନା ଗୋଟେ ମିଳନ ବି ସମ୍ଭବ। ଏ ମିଳନର ସେତୁ ହେବ ଆମ ଚୈତ୍ୟାଗ୍ନି। ସେଇ ଚୈତ୍ୟାଗ୍ନି ସେ ଏଇ ବ୍ୟକ୍ତି ସତ୍ତାକୁ ସେ ବିଶ୍ୱାତୀତ ସତ୍ତା ସହିତ ମିଶେଇ ଦେଇପାରିବ ଏବଂ ଆମ ଭିତରେ ଥିବା ସେ ଚୈତ୍ୟ ସତ୍ତାକୁ ସେ ବିଜ୍ଞାନମୟ ସତ୍ତା ସହିତ ସ୍ତରକୁ ଉତ୍ତୋଳିତ କରି ନେଇପାରିବ, ଯାହାକୁ ଶ୍ରୀଅରବିନ୍ଦ ବି କହିଛନ୍ତି ଋତମ। ସେ ଋତମ ସ୍ତରରେ, ଋତମ ହେଉଛି ଗୋଟେ ବିଜ୍ଞାନମୟ ସ୍ତର ବା ତାକୁ ଅତିମାନସ ସ୍ତର ବୋଲି କୁହାଯାଇପାରିବ। ସେ ଅତିମାନସିକ ଚେତନା ବ୍ୟକ୍ତି ସତ୍ତାକୁ ଯେତେବେଳେ ସେ ପରିଚାଳିତ କରିବ, ସେତେବେଳେ ସେ ଯୋଉ ଲକ୍ଷ୍ୟରେ ପହଞ୍ଚୁଛି ସେ ଲକ୍ଷ୍ୟ ସେ ପ୍ରାପ୍ତ କରିବ। ଏବଂ ସାଧାରଣ ଜୀବନ ଏ ପରିଚୟ ଏଠି ଆଲୋଚନା କରୁଛନ୍ତି, ସାଧାରଣ ଜୀବନଟି ସେଇ ଅତିମାନସିକ ସ୍ତରରେ ପହଞ୍ଚି ପାରିନାହିଁ। ସେ ଏକ ବୁଦ୍ଧିର ଜୀବନର ବା ବୁଦ୍ଧି ସ୍ତରରେ ସେ ବଞ୍ଚୁଛି, ତା ଜୀବନକୁ ବୁଦ୍ଧି ପରିଚାଳିତ କରୁଛି ଏବଂ ବୁଦ୍ଧି ଯେହେତୁ ଜ୍ଞାନଯୁକ୍ତ ନୁହଁ, ତେଣୁ ସେ ଇନ୍ଦ୍ରିୟ ଏବଂ ମନ ଅମାଣିଆ, ଇନ୍ଦ୍ରିୟକୁ ସେ ଅମାଣିଆ ଘୋଡ଼ା ବୋଲି କହୁଛନ୍ତି। ସେ ଅମାଣିଆ ଘୋଡ଼ା ଇନ୍ଦ୍ରିୟ ତାର କଥାରେ ସେ ପରିଚାଳିତ ହେଉଛି ଏବଂ ଯାହାଫଳରେ ସେ ଇନ୍ଦ୍ରିୟ ଯେହେତୁ ଅମଣିଆ, ସେ ଘୋଡ଼ା ଗୁଡ଼ିକ ଅମଣିଆ, ତାକୁ ମଣ କରିବାକୁ ପଡ଼ିବ। ଏବଂ ମଣ କିଏ କରିପାରିବ ନା ସେଇ ଗୋଟେ ଜ୍ଞାନ ବା ସେଇ ବିଜ୍ଞାନ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଏଇ ବୁଦ୍ଧିର ଜୀବନରେ ସେ ଥିବ, ସେ ଦୁଃଖ ପାଉଥିବ, ଯନ୍ତ୍ରଣା ପାଉଥିବ। ତେଣୁ ସେ କହୁଛନ୍ତି ଆତ୍ମାନଂ ରଥିରଂ ବିଦ୍ଧି ଶରୀରଂ ରଥମେବ ତୁ ବୁଦ୍ଧିଂ ତୁ ସାରଥି ବିଦ୍ଧି ମନ ପ୍ରଗ୍ରହ ମେବ ଚ। ଯେତେ ପର୍ଯ୍ୟନ୍ତ ଏ ବୁଦ୍ଧିର ସ୍ତରରେ ସେ ରହିଥିବ, ବୁଦ୍ଧି ତାକୁ ପରିଚାଳିତ କରିଥିବ, ସେତେ ପର୍ଯ୍ୟନ୍ତ ସେ ଭୁଲ ଭାଲ କରୁଥିବ, ଦୁଃଖ ଯନ୍ତ୍ରଣା ପାଉଥିବ। ସିଏ ତାକୁ ଏଇ ବୁଦ୍ଧିର ସ୍ତରରୁ ଆଉ ଗୋଟେ ଉର୍ଦ୍ଧ୍ୱ ସ୍ତରକୁ ନେଇଯିବାକୁ ପଡ଼ିବ, ଯୋଉଠିକି ବିଜ୍ଞାନମୟ ସ୍ତର ବା ଅତିମାନସିକ ସ୍ତର ବୋଲି ସେ କହୁଛନ୍ତି। ଯେତେବେଳେ ସେ ଅତିମାନସ ସ୍ତରରେ ପହଞ୍ଚିବ, ସେତେବେଳେ ତାକୁ ବିଜ୍ଞାନ ପରିଚାଳିତ କରିବ। ସେତେବେଳେ ସେ କହୁଛନ୍ତି ଯେ ସେତେବେଳେ ବୁଦ୍ଧି ସାରଥି ହବନି, ସେ ବୁଦ୍ଧି ବଦଳରେ ବିଜ୍ଞାନ ସାରଥି ହବ। ବିଜ୍ଞାନ ସାରଥି ଯସ୍ତୁ ମନ ପ୍ରଗ୍ରହ ନର ତଦ୍ଧନ ପରମାପ୍ନତି ତଦ୍ ବିଷ୍ଣୁ ପରମ ପଦ। ଯଦି ବିଜ୍ଞାନ ସାରଥି ହେଇପାରିଲା, ତେବେ ସେ ପରମାର୍ଥ ଲାଭ କରିବ, ଏହା ନିଶ୍ଚୟ। ତେଣୁ ମୃତ୍ୟୁଦେବ ଏହି ମାନବମାନଙ୍କୁ, ମଣିଷମାନଙ୍କୁ ଉଦ୍ବୋଧନ ଦେଇ କହୁଛନ୍ତି, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ନ ଦିବଦତ କ୍ଷୀରସ୍ୟ ଧାର ନିଶିତ ଦୂରତୟା ଦୁର୍ଗପଥ ତତ୍ କବୟୋ ବଦନ୍ତି। ତେଣୁ ତୁମେ ଉଠ, ତୁମେ ସେଇ ସଦ୍ଗୁରୁ, ସେଇ ଶ୍ରେଷ୍ଠ ଗୁରୁଙ୍କୁ ପ୍ରାପ୍ତ କର, ଯିଏ ତୁମକୁ ସେଇ ଦୁର୍ଗମ ପଥ ଏବଂ ସେ ଦୁରୂହ ପଥ ଯାହା ଖୁରର ଧାର ସଦୃଶ, ତାହାରି ଭିତରେ ଦେଇ ତୁମକୁ ଯିବାକୁ ପଡ଼ିବ। ସେ ହିଁ ତୁମକୁ ଠିକ ପଥ ପ୍ରଦର୍ଶନ କରିପାରିବେ ଏବଂ ସେଥିପାଇଁ ତୁମେ ଜାଗ୍ରତ ହୁଅ, ତୁମେ ଆଉ ଶୋଇ ରୁହନି, ସେଇଠି ସେଇ ବୁଦ୍ଧି ସ୍ତରରେ ଆଉ ପଡ଼ି ରୁହ ନାହିଁ। ସେଥିପାଇଁ ଏମିତି କହି କହିକି ସେ ଅତି ଚମତ୍କାର ଭାବରେ ଆଗକୁ ନେଉଛନ୍ତି। ଏବଂ ଚତୁର୍ଥ ଅଧ୍ୟାୟରେ ମୃତ୍ୟୁଦେବ ସେଇ ଅମର ତତ୍ତ୍ୱ, ଆତ୍ମତତ୍ତ୍ୱ, ସେ ଆତ୍ମାର ଆକାର ପ୍ରକାର ସମ୍ପର୍କରେ ଆଲୋଚନା କରୁଛନ୍ତି ଯେ ସେ ଆତ୍ମା ହେଉଛନ୍ତି ସନାତନ ଶାଶ୍ୱତ, ସେ କ୍ଷଣଭଙ୍ଗୁର, କିନ୍ତୁ ସେ ଏ ପରିବର୍ତ୍ତନଶୀଳ ଘରଟିକୁ ସେ ଗ୍ରହଣ କରିଛନ୍ତି। ଆଉ ସେ ଘରର ଶରୀରଟି ସେ ତାଙ୍କର ଏକ ଖେଳ ଘର ବୋଲି ସଦୃଶ, ସେଇଠି ସେ ଖେଳିବେ।
କାହାକୁ ଅବଲମ୍ବନ କରି ନା ଶରୀରକୁ ଅବଲମ୍ବନ କରି। ଶରୀର ମଧ୍ୟ ସିଏ। ତେଣୁ ସେ କଣ କରିଛନ୍ତି ନା ସେ ତାଙ୍କର ଦ୍ୱାର ଗୁଡ଼ିକ, ସେ ଖଳ ଘରର ଦ୍ୱାର ଗୁଡ଼ିକୁ ଅର୍ଥାତ୍ ଶରୀରର ଦ୍ୱାର ଗୁଡ଼ିକୁ ସେ ବାହାର ଆଡ଼କୁ ଖୋଲା ରଖିଛନ୍ତି। ତେଣୁ ଜୀବ ବାହ୍ୟ ବସ୍ତୁ ପ୍ରତି ଆସକ୍ତ ହେଉଛି, କିନ୍ତୁ ସେ ଜୀବନର ଯେ ସ୍ୱାମୀ ଅନ୍ତରାଳରେ ରହିଛନ୍ତି ତାକୁ ସେ ଦେଖିପାରୁନାହିଁ। ତେଣୁ ସେ ତାକୁ କହୁଛନ୍ତି, ତାକୁ ଯଦି ପ୍ରାପ୍ତ କରିବାକୁ ହବ ତୁମର ସେ ଗ୍ରହଣଶୀଳ ସେ ଇନ୍ଦ୍ରିୟର ଦ୍ୱାର ଗୁଡ଼ିକୁ ଅନ୍ତର୍ମୁଖୀ କରିବାକୁ ହବ। ଆଉ ଅମୃତାକାଂକ୍ଷୀ ମଣିଷମାନେ, ଜ୍ଞାନୀମାନେ, ଋଷିମାନେ ତାଙ୍କ ଦ୍ୱାର ଗୁଡ଼ିକୁ ଅନ୍ତର୍ମୁଖୀ କରିଥିବା ଯୋଗୁଁ ସେମାନେ ସେଇ ପରମାତ୍ମାଙ୍କର ଦର୍ଶନ ଲାଭ କରନ୍ତି ଅଥବା ପରମାତ୍ମାଙ୍କ ସହିତ ଏକାତ୍ମ ହେଇଯାଆନ୍ତି। ତେଣୁ ଆମର ଏଇ ସାଧନାର ମୂଳ କଥାଟି ହେଉଛି ଆମର ଦ୍ୱାର ଗୁଡ଼ିକୁ ସାଧନା ଦ୍ୱାରା ତାକୁ ଅନ୍ତର୍ମୁଖୀ କରାଇବା। ଆତ୍ମଦର୍ଶୀ ଜ୍ଞାନୀମାନେ ସେଇ ଅନ୍ତର୍ମୁଖୀ କରେଇ ସାରିଲା ପରେ ସେମାନେ ଯେତେବେଳେ ଆତ୍ମା ସ୍ତରରେ ପହଞ୍ଚନ୍ତି, ସେ ଆତ୍ମା ଦ୍ୱାରା ହିଁ ଏ ଜଗତକୁ ଦେଖନ୍ତି। ସେତେବେଳେ ତାଙ୍କୁ ଆଉ ଇନ୍ଦ୍ରିୟ ଉପରେ ନିର୍ଭର କରିବାକୁ ପଡ଼େ ନାହିଁ। ସେମାନେ ଆତ୍ମାର ଚକ୍ଷୁରେ ବାହାରକୁ ବି ଦେଖନ୍ତି, ଅନ୍ତରକୁ ବି ଦେଖନ୍ତି ଏବଂ ସର୍ବତ୍ର ସେଇ ଆତ୍ମା ବହୁ ରୂପରେ କେମିତି ପ୍ରକାଶିତ ହେଇଛନ୍ତି ସେ କଥାକୁ ସେମାନେ ଦେଖନ୍ତି। ସେତେବେଳେ ଆଉ କୌଣସି ସୂଚନା ତାଙ୍କର ନଥାଏ। ସେ ଆତ୍ମାର ଚକ୍ଷୁ ଦ୍ୱାରା ସେ ବ୍ୟକ୍ତି ସର୍ବତ୍ରକୁ ଦେଖିପାରନ୍ତି। ତାଙ୍କ ପାଇଁ ଆଉ ଅଗୋଚର କଣ ଥାଏ? ସେ ନିଜ ଦ୍ୱାରା ନିଜକୁ ହିଁ ଦେଖିପାରନ୍ତି। ତେଣୁ ଆତ୍ମଦର୍ଶୀ ବ୍ୟକ୍ତି ଏଇ ସାଧାରଣ ଜୀବନ ବଞ୍ଚୁଥାଏ ସତ, କିନ୍ତୁ ତା ଭିତରେ ଏକ ଆତ୍ମଚକ୍ଷୁ ଖୋଲି ଯାଇଥାଏ। ସେ ଆତ୍ମଚକ୍ଷୁ ଖୋଲି ଯାଇଥିବା ଯୋଗୁଁ ତାର ସେ ଅତୀତକୁ ଦେଖିପାରେ, ବର୍ତ୍ତମାନକୁ ଦେଖିପାରେ, ଭବିଷ୍ୟତର ଯେଉଁ ସ୍ୱାମୀ, ଅତୀତ ବର୍ତ୍ତମାନ ଭବିଷ୍ୟତର ଯେଉଁ ସ୍ୱାମୀ ସେ ହେଉଛନ୍ତି ଆତ୍ମା, ତାର ଅତି ନିକଟତର ହୁଏ। ଏବଂ ଆତ୍ମାର ଯେଉଁ ବିଭିନ୍ନ ସ୍ତର ଅଛି ସେ ସ୍ତରକୁ ସେ ଦେଖିପାରେ। ଗୋଟେ ଜାଗ୍ରତ ସ୍ତର କଥା କହିଛନ୍ତି, ଗୋଟେ ସ୍ୱପ୍ନ ସ୍ତର କଥା କହିଛନ୍ତି, ଗୋଟେ ସୁଷୁପ୍ତି ସ୍ତର କଥା କହିଛନ୍ତି। ସେ ସବୁ ସ୍ତରକୁ ଗମନ କରିପାରେ ଏବଂ ସେ ସବୁ କିଛି ସବୁ ସହିତ ସେ ଏକାତ୍ମ ହେଇପାରେ। ଆତ୍ମଜ୍ଞାନୀ ଅନୁଭବ କରେ ଯେ ସେ ହିଁ ସବୁର ମୂଳ, ସେ ଦେବଦେବୀ ମାନଙ୍କର ମଧ୍ୟ ଉତ୍ପତ୍ତିର କାରଣ। ଶ୍ରୀଅରବିନ୍ଦ କହୁଛନ୍ତି ଯେ ଦେବଦେବୀ ହେଉଛନ୍ତି ଗୋଟେ ଇଣ୍ଟରମିଡିଏଟ ଷ୍ଟେଟ, ସିଏ ହେଉଛନ୍ତି ଗୋଟେ ପ୍ରତିଫଳକ। ନିଜେ ଭଗବାନ ତାଙ୍କର ସମସ୍ତ ଜ୍ୟୋତି ତାଙ୍କ ଦ୍ୱାରା ହିଁ ପ୍ରତିଫଳିତ କରନ୍ତି ଜଗତକୁ। ତେଣୁ ସିଏ ମଧ୍ୟ ଦିବ୍ୟ, ଭଗବାନ ଯେମିତି ଦିବ୍ୟ ସେ ମଧ୍ୟ ଦିବ୍ୟ। ଯେମିତି ସୂର୍ଯ୍ୟଙ୍କର ଆଲୋକ ପ୍ରତିଫଳକ ହେଉଛନ୍ତି ଚନ୍ଦ୍ର, ଚନ୍ଦ୍ର ଦ୍ୱାରା ଆଲୋକ ପ୍ରତିଫଳିତ ହୁଏ ଏବଂ ଚନ୍ଦ୍ର ଆମେ ଅନ୍ଧକାରକୁ ଦୂରୀଭୂତ ହେଇଯାଏ। ସେମିତି ଦେବଦେବୀ ମାନେ ହେଉଛନ୍ତି ଏକ ପ୍ରତିଫଳକ, ଯାହାର ମାଧ୍ୟମ ଦେଇ ଭଗବାନ ନିଜର ଆଲୋକକୁ ମଧ୍ୟ ସଂସାରରେ ବିଚ୍ଛୁରିତ କରନ୍ତି ଏବଂ ସଂସାରକୁ ପରିଚାଳିତ କରନ୍ତି। ସେ ଦେବଦେବୀ ମାନେ ହେଉଛନ୍ତି, ସେ ଦେବଦେବୀର କାରଣ ହେଉଛନ୍ତି ସେଇ ପରମାତ୍ମା। ଏବଂ ସେ ମଧ୍ୟ ଏଇ ପ୍ରାଣ ସହିତ ଏଇ ପଞ୍ଚମହାଭୂତକୁ ଆଶ୍ରା କରି ସଂସାରରେ ଅବତରଣ କରନ୍ତି। ଯେପରି କାଠ ଭିତରେ ଅଗ୍ନି, ଅନ୍ତରିକ ଭିତରେ ବାୟୁ, ସେମିତି ସର୍ବତ୍ର ଭିତରେ ତତ୍ର ତତ୍ର ସର୍ବତ୍ର ସେ ସ୍ୱରୂପରେ ବିରାଜମାନ କରିଛନ୍ତି। ଅତି ଚମତ୍କାର ଭାବରେ କହୁଛନ୍ତି, ଏଠି ଯିଏ ସେଠି ବି ସିଏ, ଏଠି ଅଶୁଦ୍ଧ ସେଠି ଶୁଦ୍ଧ ଏମିତି କଥା ନାହିଁ, ଏଠି ବି ଶୁଦ୍ଧ ସେଠି ବି ଶୁଦ୍ଧ। ତେଣୁ ଏହି ଆତ୍ମା ଏତେ ସୂକ୍ଷ୍ମ ଯେ ସମସ୍ତ ଜୀବ ଶରୀର ସୁନ୍ଦର ଭାବରେ ଅତି ଚମତ୍କାର ଭାବରେ ସେ ତାଙ୍କର ପରିଚୟ ଦେଉଛନ୍ତି ଯେ ଆତ୍ମା ହେଉଛି ଅଙ୍ଗୁଷ୍ଠ ପ୍ରମାଣ, ସେ ଶରୀରର ଅନ୍ତରୀକ୍ଷରେ ରହିଛନ୍ତି ଏବଂ ସେଇ ଆତ୍ମା ସେଇ ଅନ୍ତରୀକ୍ଷ ସେଇ ଅଙ୍ଗୁଷ୍ଠ ପ୍ରମାଣ ଆତ୍ମା ଆମ ଭିତରେ ଜ୍ୟୋତିହୀନ, ଜ୍ୟୋତିର୍ବିହୀନ, ଧୂମବିହୀନ ଜ୍ୟୋତି, ସେ ନିଷ୍କଳଙ୍କ, ସେ ଅତୀତ ଭବିଷ୍ୟତର ଈଶ୍ୱର। ତେଣୁ ସେ ଶୁଦ୍ଧ, ସେ ଶୁଦ୍ଧରୁ ଆହୁରି ଶୁଦ୍ଧତର। ଯେମିତି ଶୁଦ୍ଧ ସହିତ ଶୁଦ୍ଧ ମିଶିଯାଏ, ଶୁଦ୍ଧ ଜଳ ସହିତ ଶୁଦ୍ଧ ଜଳ ମିଶେ, ଜ୍ୟୋତି ସହିତ ଜ୍ୟୋତି ମିଶେ, ଅଗ୍ନି ସହିତ ଅଗ୍ନି ମିଶେ, ସେମିତି ଶୁଦ୍ଧ ଆତ୍ମା ସହିତ ଶୁଦ୍ଧ ଆତ୍ମାର ମିଶି ଯାଇପାରିବ। ସେଥିପାଇଁ ସେ ଅତି ସୁନ୍ଦର ଭାବରେ କହୁଛନ୍ତି, ଆମକୁ ସେଇ ଶୁଦ୍ଧ ଆତ୍ମା ହେବାକୁ ପଡ଼ିବ ଏବଂ ସେଇ ପରମାତ୍ମାଙ୍କ ସହିତ ଏକାତ୍ମ ହେବାକୁ ପଡ଼ିବ। ପ୍ରାୟ ମୋର ବୋଧଗମ୍ୟରେ ଏଇ ଏତିକି କଥା ଆଲୋଚନା ସେ କରି କରି ଚାଲିଥିଲେ। ତାକୁ ଆହୁରି ଯେତେ ଯେତେ ଆମେ ଅତି ନିବିଡ଼ ଭାବରେ ତାକୁ ପଢ଼ିବା, ପାଠ କରିବା, ତାପରେ ତାକୁ ଅଧିକ ତା ଭିତରେ ପ୍ରବେଶ କରିବା, ଆମ ଭିତରେ ଅନେକ ଗ୍ରହଣଶୀଳତାର ପାଖୁଡ଼ା ଖୋଲି ଖୋଲିଯିବ। ଆଜି ଆମେ ସେ ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ବଲି ପାଠ କରିବା, ଅର୍ଥାତ୍ ପଞ୍ଚମ ବଲି ପାଠ କରିବା। ଅଳ୍ପ କିଛି ପାଠ କରିବା ଏବଂ ତା ଭିତରେ ମନନ କରିବା, ଚିନ୍ତନ କରିବା। ପୁରମେକାଦଶ ଦ୍ୱାର ମଜସ୍ୟାବକ୍ରଚେତସଃ ଅନୁଷ୍ଠାୟ ନ ଶୋଚତି ବିମୁକ୍ତଶ୍ଚ ବିମୁଚ୍ୟତେ ଏତତ୍ ବୈତତ୍। ଏଠି ପୁଣି ସେଇ ଅତି କୋଉଠି ଭଗବାନ ରହୁଛନ୍ତି, ସେଇ ତାଙ୍କର ସେ ପରମବ୍ରହ୍ମଙ୍କର ସ୍ଥାନ ଏବଂ ସେ କେଉଁ ଅବସ୍ଥାରେ ରହନ୍ତି ଏବଂ ସେ ଆମ ଭିତରେ କେତେ ନିବିଡ଼ ଭାବରେ ରହିଛନ୍ତି, ଏମିତି ଜାଗା ନାହିଁ ଯେଉଁଠି ସେ ନାହାନ୍ତି। ଏବଂ ସେ କେମିତି ଏଇ କ୍ଷଣଭଙ୍ଗୁର ଶରୀରଟାକୁ ବା କ୍ଷଣଭଙ୍ଗୁର ସତ୍ତାମାନଙ୍କୁ ସେ ନିଜେ ନିଜ ଦ୍ୱାରା ହିଁ ନିଜ ତପଃ ଶକ୍ତି ଦ୍ୱାରା ସେ ସୃଷ୍ଟି କରିଛନ୍ତି ଏବଂ ସେଥି ଭିତରେ ସେ ଶୁଦ୍ଧ ରୂପରେ ସେ ରହୁଛନ୍ତି, ଶାଶ୍ୱତ ରୂପରେ ରହୁଛନ୍ତି। ସେଠି ସଦାବେଳେ ସେ କହିଲା ବେଳେ ସେ ଦିଟା କଥାକୁ ମିଶେଇକିରି କହୁଛନ୍ତି ଯେ ଏଇଟା ଆଉ ସେଇଟା, ଏ ଦିଟାକୁ ମିଶେଇ କହୁଛନ୍ତି। ପୁରମେକାଦଶ ଦ୍ୱାର ଅଜସ୍ୟ ବକ୍ରଚେତସ। ସେ ଅଜ, ତାଙ୍କର ଜନ୍ମ ନାହିଁ, ସେ ଅଜନ୍ମା, ଯାହା ପୂର୍ବରୁ କହୁଥିଲେ। ଅବକ୍ରଚେତସ ଅର୍ଥାତ୍ ସେ ଅବକ୍ର, ସେ ପିଓର, ସେ ଶୁଦ୍ଧ, ତାଙ୍କର ବକ୍ରତା ନାହିଁ, ସେ ସିଧା, ତାଙ୍କର କୌଣସି ଚେଞ୍ଜ ନାହିଁ, ପରିବର୍ତ୍ତନ ନାହିଁ, ସେ ସ୍ଥିର, ଅବକ୍ର। ସେ ଅବକ୍ରକୁ କେତେ ଅର୍ଥରେ ଆମେ ବୁଝିଯିବେ। ସେ ଅବକ୍ର ଚେତସ, ସେ ପିଓର କନସିୟସନେସ୍, ସେ ଅନଚେଞ୍ଜିଂ କ୍ୟାରେକ୍ଟର ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି ଗୋଟେ ଜାଗାରେ। ଏବଂ ସେ ହେଉଛନ୍ତି ଅଜ, ସେ ଅଜନ୍ମା, ତାଙ୍କ ଜନ୍ମ ନାହିଁ, କିନ୍ତୁ ସେ ଏ ଜନ୍ମ, ଯାହାର ଜନ୍ମ ଅଛି ଏବଂ କ୍ଷୟ ଅଛି, ମୃତ୍ୟୁ ଅଛି, ସେମିତି ଏକ ଘର, ଏକାଦଶ ଦ୍ୱାର ବିଶିଷ୍ଟ ଘରକୁ ସେ ଭିତରେ ସେ ରହିଛନ୍ତି। ପୁର ଅର୍ଥ ଘର, ଏବଂ ସେ ଘରର ଏକାଦଶଟି ଦ୍ୱାର ଅଛି। ସେଇ ଅଜ, ସେ ଅବକ୍ର ଚେତସ ଏକାଦଶ ଦ୍ୱାର ବିଶିଷ୍ଟ ଘର ଭିତରେ ନିଜକୁ ସଂଗୁପ୍ତ କରି ରଖିଛନ୍ତି। ଏବଂ ସେ ଏକାଦଶ ଦ୍ୱାର ହେଉଛି ଦୁଇ ଚକ୍ଷୁ, ଦୁଇ କର୍ଣ୍ଣ, ଦୁଇ ନାକପୁଡ଼ା, ପାଟି, ନାଭିକେନ୍ଦ୍ର ଏବଂ ଯୋନି ଏବଂ ଲିଙ୍ଗଦ୍ୱାର ଏବଂ ମଳଦ୍ୱାର। ତା ସହିତ ସେ କହୁଛନ୍ତି ଯେ ଉର୍ଦ୍ଧ୍ୱରେ ରହିଛି, ଯେଉଁ ତାଳୁରେ ରହିଛି ସହସ୍ରା, ସେଇଟା ମଧ୍ୟ ଏକ ଦ୍ୱାର। କିନ୍ତୁ ଗୀତାରେ ନବଦ୍ୱାର କଥା କୁହାଯାଇଛି। ସେ ନାଭି ଏବଂ ଯେଉଁ ଉର୍ଦ୍ଧ୍ୱସ୍ଥ ଆଉ ନବଦ୍ୱାର ପୁରେ ଦେହି ହିଂସା ଲଲାୟତେ ବହି, ଯାହା ଇଏରେ ଗୀତାରେ ବର୍ଣ୍ଣନା କରାହଉଛି, ଏଠି ସେ ଏକାଦଶ ଦ୍ୱାର କଥା ସେ ଏଠି ବର୍ଣ୍ଣନା କରୁଛନ୍ତି। ଏକାଦଶ ଦ୍ୱାରଟି ଅଛି ଯେଉଁଠି ଯୋଉ ଆଉ ଯୋଉ ଦୂରଟିକ ଦ୍ୱାର ଦିଟା କହିଲେ, ସେଟା ଅଛି ନାଭି କେନ୍ଦ୍ର ଏବଂ ଆଉ ମୂର୍ଦ୍ଧନୀ ବା ତାଳୁର ଉର୍ଦ୍ଧ୍ୱରେ ସେଇ ଦ୍ୱାର। ଏ ଦୁଇଟି ଦ୍ୱାର ହେଉଛି ଗୋଟେ ଆପାନ ବାୟୁ, ଗୋଟେ ପାନ ବାୟୁର ଗୋଟେ ମିଳନ, ଏବଂ ଯେଉଁଠି ଭିତରେ ଦେଇକି ସେ ପ୍ରବେଶ କରନ୍ତି ଏବଂ ପ୍ରସ୍ଥାନ ମଧ୍ୟ କରନ୍ତି ଶୁଦ୍ଧ ରୂପରେ, ସେଟା ହେଉଛି ମସ୍ତିଷ୍କ ବା ସହସ୍ରା। ସେ ସହସ୍ରା ମଧ୍ୟ ଦେଇ ସେଇଟାକୁ ଦ୍ୱାର ବୋଲି ଗୋଟେ ବର୍ଣ୍ଣନା କରିଛନ୍ତି, ଏକାଦଶ ଦ୍ୱାର। ଅନୁଷ୍ଠାୟ, ଏବଂ ଏମିତି ଗୋଟେ ସୁନ୍ଦର ଘର, ଏକାଦଶ ଦ୍ୱାର ବିଶିଷ୍ଟ ଘର, ସେଇ ପରମାତ୍ମା, ସେ ପିଓର କନସିୟସନେସ୍, ସେ ନିଜ ପାଇଁ ହିଁ ନିଜେ ଏଇଠି ଅଛନ୍ତି, ନିଜେ ନିଜକୁ ଖେଳିବା। ଅନୁଷ୍ଠାୟ, ଅନୁଷ୍ଠାୟ ମାନେ ନିଜର ସେବା ପାଇଁ ବା ନିଜର ପ୍ରୀତ୍ୟାର୍ଥେ ଏଠି ସେ କାର୍ଯ୍ୟ କରିବେ। ସେଠି ଆଉ କୌଣସି ଶୋଚନା ନାହିଁ। ଏ କଥାକୁ ଯିଏ ବୁଝେ ଯେ ଏଇ ଜୀବନଟା ହଉଛି ତାଙ୍କର ଆଉ ତାଙ୍କର ପ୍ରୀତ୍ୟାର୍ଥେ, ଆଉ ଶରୀର ହଉଛି ତାଙ୍କର ଘର ଏବଂ ସେ ନିଜେ ତା ଭିତରେ ଅଛନ୍ତି, ଏ କଥା ଯିଏ ବୁଝିଲା ସେ ନ ଶୋଚତି, ଆଉ କୌଣସି ଶୋଚନା କରେ ନାହିଁ। ସେ କୌଣସି ବିମୁକ୍ତଶ୍ଚ, ଏ ବିମୁକ୍ତଶ୍ଚ ବିମୁଚ୍ୟତେ, ଦିଟା ଶବ୍ଦ, ବିମୁକ୍ତ ଅର୍ଥ ବି ମୁକ୍ତ ହବା, ବିମୁଚ୍ୟ ହବା ବି ମୁକ୍ତ ହବା। ବିମୁକ୍ତ ଅର୍ଥ ଏଠି ଯେତେବେଳେ ଏ କଥା ଜଣେ ବୁଝେ, ସେତେବେଳେ ସିଏ ଆଉ କାମନା ବାସନାର ଯୋଉ ଖେଳ ଭିତରେ ଆଉ ନିଜକୁ ଆବଦ୍ଧ କରି ରଖେ ନାହିଁ, ସେଥିରେ ମୁକ୍ତ ହେଇଯାଏ। ଏବଂ ବିମୁଚ୍ୟତେ ଅର୍ଥାତ୍ ସେ ଏ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହେଇଯାଏ। ଏତଦ୍ ବୈତତ୍, ଏହା ହିଁ ଠିକ, ଏହା ହିଁ ତମେ ଖୋଜୁଛ। ନଚିକେତାକୁ ବାରମ୍ବାର ସେ ଏତଦ୍ ବୈତତ୍, ଏହା ହିଁ ଠିକ, ଏହା ହିଁ ସେଇ। ଏବଂ ତା ପରବର୍ତ୍ତୀ ଶ୍ଲୋକଟି ଅତି ଚମତ୍କାର ଶ୍ଲୋକ, ଏବଂ ଏଇ ଶ୍ଲୋକଟି ଅଧିକାଂଶ ଯେତେବେଳେ ପୂଜା ପୂଜି କରନ୍ତି ସେମାନେ ଏଇ ଶ୍ଲୋକଟି ଅତି ବର୍ଣ୍ଣନା କରନ୍ତି ବ୍ରାହ୍ମଣମାନେ। ହଂସ ଶୁଚି ସତ୍ ବସୁରନ୍ତରୀକ୍ଷ ସତ୍ ହୋତା ବେଦୀ ସତ୍ ଅତିଥି ଦୂରେଣ ସତ୍ ନୃସତ୍ ବର ସତ୍ ସତ୍ ଋତ ସତ୍ ବ୍ୟମ ସତ୍ ଅବ୍ଦଜା ଗଜା ଋତଜା ଆଦିଜା ଋତଂ ବୃହତ୍। ସେଠି ସୁନ୍ଦର, ଭଗବାନ କୋଉଠି ଅଛନ୍ତି? ସେ ସର୍ବତ୍ର ଅଛନ୍ତି। ଏମିତି ଗୋଟି ଗୋଟି କରି ସେ କହୁଛନ୍ତି। ହଂସ ସେ ହେଉଛନ୍ତି ସର୍ବବ୍ୟାପକ, ସେ ହେଉଛନ୍ତି ହଂସ। ହଂସ ଶବ୍ଦଟିକି ଶ୍ରୀଅରବିନ୍ଦ ଗୋଟେ ଜାଗାରେ ସେ କହିଛନ୍ତି, ଈଶ ଉପନିଷଦ ବର୍ଣ୍ଣନା କଲାବେଳେ ହଂସ ଅର୍ଥ ସେ ସୂର୍ଯ୍ୟ, ସେ ଜ୍ୟୋତିର୍ମାନ, ସେ ଶୁଭ୍ର ହଂସ। ସେ ତାକୁ ଆମେ ଓଲଟ ହଂସ ବୋଲି କଲି, ହଂସ ସୁଅଂ। ହଂସ ଆଉ ସ୍ୱୟଂ ଏକ ଜିନିଷ। ହଂସ ସେ ଶୁଚି ସତ୍, ଶୁଚି ମାନେ ସେ ଶୁଦ୍ଧ, ସେ ପବିତ୍ର। ଆଉ ବସୁ ସେ ହେଉଛନ୍ତି ନିଜେ ବସୁ। ସତ୍ ଶବ୍ଦ, ସତ୍ ସତ୍ ମାନେ ସେ ରହିଛନ୍ତି, କୋଉଠି ରହିଛନ୍ତି, କୋଉ କୋଉ ଜାଗା ରହିଛନ୍ତି, ସେ ଶୁଚି ସତ୍। ଯୋଉଠି ଶୁଦ୍ଧ ସେଇଠି ସିଏ ରହନ୍ତି, ଯୋଉଠି ସତ୍ୟ ସେଇଠି ସେ ରହନ୍ତି, ଯେଉଁଠି ଆଲୋକ ସେଇଠି ସେ ରହନ୍ତି। ବସୁ ଅନ୍ତରୀକ୍ଷ ସତ୍। ବସୁ ଅର୍ଥାତ୍ ଆମେ ଅଷ୍ଟ ବସୁ କଥା ପଢୁଛୁ। ବସୁ ହଉଛି ଯେ ଯେମିତି ସ୍ୱର୍ଗ ଏବଂ ମର୍ତ୍ତ୍ୟ ବା ଆମେ ଆକାଶ ଏବଂ ପୃଥିବୀ, ଏ ଦିଟା ମଧ୍ୟରେ ଯୋଉ ଜାଗାଟା ତାକୁ ବସୁ ବୋଲି କହନ୍ତି। ସେଇଠି ବସୁମାନେ ସବୁ ରହନ୍ତି। ଅଷ୍ଟବସୁ ହଉଛନ୍ତି ବାୟୁ, ବସୁନାଂ ଏ ଗୀତାରେ ଯୋଉ ବର୍ଣ୍ଣନା, ବସୁମାନଙ୍କ ଭିତରେ ମୁଁ ହଉଛି ବାୟୁ। ସେ ଅଷ୍ଟବସୁ ହଉଛନ୍ତି କିଏ ନା ପ୍ରାଣ, ଧ୍ରୁବ, ଅର୍କ, ଅଗ୍ନି, ବାୟୁ, ବସୁ, ବିଭାବସୁ ଆଉ ଦ୍ରୋଣ। ଅର୍ଥାତ୍ ସେ ଅନ୍ତରୀକ୍ଷ ଏବଂ ଆକାଶ ଏବଂ ପୃଥିବୀକୁ ଭିତରେ ଯିଏ ସେତୁ ରୂପରେ ରହିଛନ୍ତି, ଉଭୟକୁ ଯୋଡ଼ିଛନ୍ତି, ସେ ତାହାରି ଭିତରେ ସେ ରହିଛନ୍ତି, ସେ ବସୁ। ଅନ୍ତରୀକ୍ଷ ସତ୍, ସେ ମଧ୍ୟ ଅନ୍ତରୀକ୍ଷ, ସେ ମଧ୍ୟ ଆକାଶ, ଆକାଶ ଭିତରେ ସେ ରହିଛନ୍ତି।
ଆକାଶ ଜ୍ୟୋତି ଭିତରେ ସେ ରହିଛନ୍ତି। ସେ ହୋତା, ସେ ମଧ୍ୟ ଯଜ୍ଞ ଅଗ୍ନି, ସେ ଯଜ୍ଞ ଅଗ୍ନି ଭିତରେ ସେ ରହିଛନ୍ତି। ଏବଂ ବେଦୀ ସତ୍, ସେ ବେଦୀ ଅର୍ଥାତ୍ ଯଜ୍ଞର ଯୋଉ ବେଦୀ ଏଟା ପୃଥିବୀ, ସେ ପୃଥିବୀ ଭିତରେ ସେ ନିଜକୁ ନିଜ ଭିତରେ ରହିଛନ୍ତି। ଆଉ ଅତିଥି, ଅତିଥି ଦୂରେଣ ସତ୍, ଅର୍ଥାତ୍ ଦୂରର ଅତିଥି ସେ ତାହା ସେ ମଧ୍ୟ ସିଏ ନିଜେ ଦୂରର ଅତିଥି। ସୁନ୍ଦର ଭାବରେ ଶ୍ରୀଅରବିନ୍ଦ କହୁଛନ୍ତି, ଯେମିତି ଘଟ ଭିତରେ ପାଣି, ଘଟ ଏବଂ ପାଣି ଦିଟା ଅଲଗା, ଏବଂ ସେ ପାଣି ଘଟ ଭିତରକୁ ଅତିଥି ରୂପରେ ଆସନ୍ତି, ପୁଣି ସେ ଚାଲିଯାଆନ୍ତି। ସେମିତି ସେ ବନ୍ଧୁ ରୂପରେ ଆସନ୍ତି ଅତିଥି ସେ ନିଜେ, ଏବଂ ସିଏ ମଧ୍ୟ ଦୂରେଣ, ସେ ଦୂରର ଅତିଥି ଭଳି ସେ। ନୃସତ୍, ସେ ନର, ନୃ ମାନେ ନର, ଲୋକ ଭିତରେ ମଣିଷ ଭିତରେ ସେ ଅଛନ୍ତି। ବର ସତ୍, ବର ଅର୍ଥାତ୍ ଶ୍ରେଷ୍ଠ, ଶ୍ରେଷ୍ଠ କିଏ ନା ଦେବଦେବୀ ମାନେ, ସେ ଦେବଦେବୀ ମାନଙ୍କ ଭିତରେ ମଧ୍ୟ ସେ ଅଛନ୍ତି। ବର ସତ୍। ଋତ ସତ୍, ଋତ ମାନେ ହଉଛନ୍ତି, ଋତ ମାନେ ନ୍ୟାୟ, ଯୋଉଠି ନ୍ୟାୟ ଅଛି ସେ ବି ସେଇଠି ରହିଛନ୍ତି। ଋତଂ ସେ କାର୍ଯ୍ୟକାରିଣୀ ଭଗବତ ଶକ୍ତି। ବ୍ୟୋମ, ସେ ସ୍ୱର୍ଗ ଭିତରେ ମଧ୍ୟ ରହିଛନ୍ତି, ଆକାଶ ଭିତରେ ରହିଛନ୍ତି। ବ୍ୟୋମ ସତ୍। ଅବ୍ଜ, ଅବ୍ଜ ଆଉ ଗଜ, ଅବ୍ଜ ମାନେ ଯେ ପଦ୍ମକୁ ବି ଅବ୍ଜ ବୋଲି କୁହାଯାଏ, ସେ ପଦ୍ମ ଭିତରେ ବି ରହିଛନ୍ତି। ଏବଂ ଅବ୍ଜର ଅନ୍ୟ ଗୋଟେ ଅର୍ଥରେ ସେ ସୁନ୍ଦର ଭାବରେ ଲୋକେଶ୍ୱରାନନ୍ଦ କହୁଛନ୍ତି ଯେ aquatic animals and insects, ସେ କୀଟପତଙ୍ଗ ଭିତରେ ମଧ୍ୟ ଅଛନ୍ତି। ଏବଂ ଗଜା ଅର୍ଥାତ୍ ସମସ୍ତ ଯେ ଗଛ ବୃକ୍ଷଲତା ଯୋଉ ଗଜା ହୁଏ, ସେ ଗଜା ଭିତରେ ମଧ୍ୟ ସେ ଥିଲେ। ଗଜା ଅର୍ଥାତ୍ ସେ ପାଣିର ସ୍ପର୍ଶରେ ସେ ଯେମିତି ନିଜକୁ ପ୍ରକାଶ କରୁଛନ୍ତି, ସେ ଗଜା ଭିତରେ ସେ ଅଛନ୍ତି। ଋତଜା ଏବଂ ଅଦ୍ରିଜା, ଏବଂ ସେ ମଧ୍ୟ ଋତଜା ଅର୍ଥାତ୍ ସେ ସମସ୍ତ ନ୍ୟାୟ ଭିତରେ ଅଛନ୍ତି ଏବଂ ସମସ୍ତ ଅଗ୍ନି ଭିତରେ ବା ଯଜ୍ଞ ଅଗ୍ନି ଭିତରେ ଅଛନ୍ତି। ସେ ଅଦ୍ରିଜା, ସେ ପାହାଡ଼ରୁ ଝରୁଥିବା ଅଦ୍ରି ଅର୍ଥାତ୍ ପାହାଡ଼ରୁ ଝରୁଥିବା ପାଣିକୁ ଅଦ୍ରି ବୋଲି କୁହାଯାଏ। ଅର୍ଥାତ୍ ଝରଣା ରୂପରେ ସେ ଅଛନ୍ତି, ନଦୀ ରୂପରେ ସେ ଅଛନ୍ତି। ସେ ପୃଥିବୀରୁ ସେ ଉର୍ଦ୍ଧ୍ୱରୁ ତଳକୁ ଗଡ଼ି ଗଡ଼ି ଆସୁଛନ୍ତି। ସେ ହେଉଛନ୍ତି ଋତମ ବୃହତ୍, ସେ ହେଉଛନ୍ତି ଋତମ, ଏବଂ ସେ ହେଉଛି ଋତମ। ଋତମ ତ ଅର୍ଥ ମାନେ ସତ୍ୟ, ଅର୍ଥାତ୍ କାର୍ଯ୍ୟକାରୀ ସତ୍ୟ, ସେଟା ସେ ଡାଇନାମିକ ଟ୍ରୁଥ ବୋଲି ଶ୍ରୀଅରବିନ୍ଦ କହିଛନ୍ତି ଋତମ। ଏବଂ ସେ ହେଉଛନ୍ତି ବୃହତ୍, ସେ ମଧ୍ୟ ଶ୍ରେଷ୍ଠ। ସେ ହେଉଛନ୍ତି ବୃହତ୍ ଅର୍ଥ ଏଇ ଜଗତ ବା ବୈଶ୍ୱାନର, ମଧ୍ୟ ବୈଶ୍ୱାନର ଅର୍ଥାତ୍ ଦି ୟୁନିଭର୍ସ ମ୍ୟାନ୍ ବୋଲି ଶ୍ରୀଅରବିନ୍ଦ କହିଛନ୍ତି, ବୃହତ୍ ୟୁନିଭର୍ସ ମ୍ୟାନ୍। ଆଉ ସିଏ ମଧ୍ୟ ଶ୍ରେଷ୍ଠ, ଦି କୋଜ ଅଫ୍ ଅଲ୍, ସବୁ କିଛିର କାରଣ ସେଇଆ ବୃହତ ଅର୍ଥ। ଅର୍ଥାତ୍ ସେଠି ବର୍ଣ୍ଣନା କରୁଛନ୍ତି ସେ ସବୁଠି ଅଛନ୍ତି, ଆମେ ଯାହା ଦେଖୁଛେ ସବୁଠି ସେ ପୂରିକିରି ରହିଛନ୍ତି, ଏମିତି ଜାଗା ନାହିଁ ସିଏ ନାହାନ୍ତି ବା ତାଙ୍କର ଅଭିବ୍ୟକ୍ତି, ସେ ଶୁଦ୍ଧ ରୂପରେ ରହୁଛନ୍ତି, କେବଳ ଅଭିବ୍ୟକ୍ତ ନୁହେଁ, ସେ ଶୁଦ୍ଧ ରୂପରେ ତ ସବୁ ଭିତରେ ସେ ରହିଛନ୍ତି ଏବଂ ରହିକିରି ସେ ଶୁଦ୍ଧ ରୂପରେ ରହିଛନ୍ତି, ସେଇ ସବୁର କାରଣ ଏବଂ ଯାହା ଆମେ ଦେଖୁଛେ ତାଙ୍କର ସେ ଅଭିବ୍ୟକ୍ତି। ଏଇ କଥାକୁ ଆଜି ଆମେ ଆଲୋଚନା କଲୁ। ବର୍ତ୍ତମାନ ଏହାକୁ ମନନ କରିବା ଏବଂ ଆଲୋଚନା ସ୍ତରକୁ ନେବା। ବର୍ତ୍ତମାନ ରବି ଭାଇ ଆପଣ ଆଲୋଚନା ଆରମ୍ଭ କରିବେ, ତାପରେ ଆମେ ପରସ୍ପର ଆଲୋଚନା କରିବା।
ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ।